ଦୀର୍ଘ 19 ବର୍ଷ ପରେ ହଟିଲା ଧାରଣା। ଧାରଣାରୁ ଓହରିଛି ଓଟିଏମ୍ ବଞ୍ଚାଅ ସଂଗଠନ। ଏନେଇ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଶ୍ରମିକ ନେତା ଦୀପକ ବାରିକ। ତେବେ ଚୌଦ୍ୱାର ଓଟିଏମ୍ର ପୁନରୁଦ୍ଧାର ହେବନି, ମାତ୍ର ସେହି ସ୍ଥାନରେ ଗଢ଼ି ଉଠିବ ଅନ୍ୟ ଏକ କାରଖାନା, ଯାହାର ଶୁଭ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆସନ୍ତା 17 ତାରିଖରେ ଚୌଦ୍ୱାର ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଶିଳ୍ପନଗରୀ ଚୌଦ୍ୱାର ଶିଳ୍ପଶୂନ୍ୟ ହୋଇ ପଡ଼ିଥିବା ବେଳେ ପୁଣି ଗଢ଼ି ଉଠିବ ଶିଳ୍ପାନୁଷ୍ଠାନ, ହସି ଉଠିବ ଶିଳ୍ପନଗରୀ ଚୌଦ୍ୱାର। ନିଯୁକ୍ତି ପାଇବେ ବହୁ ବେକାର ଯୁବକ ଯୁବତୀ ବୋଲି କହିଛନ୍ତି ଶ୍ରମିକ ନେତା ଦୀପକ।
ଯେ ଆମ ଓଟିଏମ୍କୁ କାଟିକିନା ଖଣ୍ଡ ଖଣ୍ଡ କରିକି ବିକ୍ରି କରାଯିବ ନାହିଁ। ଏଠି କାରଖାନା ଜାଗାରେ କାରଖାନା ହେବ, ବିଜୁବାବୁଙ୍କ ନାଁ ରହିବ, ଆମ ଅଞ୍ଚଳର ଭାତହାଣ୍ଡି ବଞ୍ଚିବ, ନବୀନ ବାବୁଙ୍କ ସୁନାମ ହେବ ଏବଂ ସମସ୍ତ ଶ୍ରମିକ କର୍ମଚାରୀ ତାଙ୍କର ସମସ୍ତ ପ୍ରାପ୍ୟ ପାଇବେ।
ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଚୌଦ୍ୱାର ଆଗମନକୁ ନେଇ ଫୁଲି ଉଠିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଟାଉନ ହଲରେ କାଉନସିଲର, ସରପଞ୍ଚ ଓ ବହୁ ବିଜେଡି କର୍ମୀଙ୍କୁ ନେଇ ପ୍ରସ୍ତୁତି ବୈଠକ କରିଛନ୍ତି ପ୍ରଭାତ। ବହୁ ସଂଖ୍ୟାରେ ଚୌଦ୍ୱାରବାସୀ ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ପ୍ରବାଦ ପୁରୁଷ ବିଜୁବାବୁ ଚୌଦ୍ୱାର ପାଇଁ ଦେଖିଥିବା ସ୍ୱପ୍ନ ପୂରଣ ହେବାକୁ ଯାଉଛି ବୋଲି ସେ କହିଛନ୍ତି। ଚୌଦ୍ୱାରରେ ବନ୍ଦ ହୋଇ ପଡ଼ିଥିବା ସମସ୍ତ କାରଖାନା ଖୋଲାଯିବ, ଚୌଦ୍ୱାର ପୁଣି ଥରେ ଶିଳ୍ପନଗରୀରେ ପରିଣତ ହେବ ବୋଲି ପ୍ରଭାତ କହିଛନ୍ତି।
ସୁନ୍ଦର ସ୍ୱାଗତ ସମ୍ବର୍ଦ୍ଧନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ। ସାଙ୍ଗରେ ମଧ୍ୟ 5T ଅଧ୍ୟକ୍ଷ ସେ ମଧ୍ୟ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ ମଧ୍ୟ ଆସିବେ। କେଉଁଭଳି ଭାବରେ ତାଙ୍କର ମଧ୍ୟ ଯଥେଷ୍ଟ ଚିନ୍ତାଧାରା ରହିଛି। ନିଜେ ଆସି ଚୌଦ୍ୱାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ବୁଝି ନିଜେ ଆସି 5T ଅଧ୍ୟକ୍ଷ ଘୋଷଣା କରିଥିଲେ ଏଇ ଚୌଦ୍ୱାର ମାଟିରେ କିଛି ଦିନ ପୂର୍ବେ। ଯାହା ଘୋଷଣା କରିଥିଲେ ତାହା କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ।
ଆଗାମୀ ସାଧାରଣ ନିର୍ବାଚନ ପାଇଁ 17 ତାରିଖରେ ପ୍ରଭାତ ଓ ଦୀପକ ନିଜ ନିଜର ଶକ୍ତି ପ୍ରଦର୍ଶନ କରିବେ। ଚୌଦ୍ୱାରରେ ଶିଳ୍ପ ପ୍ରତିଷ୍ଠା ନାଁରେ ଭୋଟ ହାତେଇବା ପାଇଁ ରାଜନୀତି ହେଉଛି ବୋଲି ଚୌଦ୍ୱାରରେ ଚର୍ଚ୍ଚା ହେଉଛି।